ପାକିସ୍ତାନ ରାଜନୀତିରେ ଏବେ ଜୋରଦାର ହଲଚଲ। ଦେଶରେ ସେନା ପୁଣି ସରକାର ବଦଳାଇ ଗାଦି ଦଖଲ ପାଇଁ ଯୋଜନା କରୁଛି। ମୁଶାରଫ ମଡେଲ ଆପଣାଇବାକୁ ସେନା ମୁଖ୍ୟ ତଥା ପାକିସ୍ତାନ ଫିଲ୍ଡ ମାର୍ଶଲ ଅସୀମ ମୁନିର ଲାଗି ପଡ଼ିଛନ୍ତି। କୁହାଯାଉଛି ଯେ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଶୀଘ୍ର ଇସ୍ତଫା ଦେବେ ଆଉ ତାଙ୍କ ସ୍ଥାନରେ ମୁନିର ନୂଆ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ସେହିଭଳି ପାକିସ୍ତାନ ପିପୁଲ୍ସ ପାର୍ଟିର ନେତା ବିଲାୱଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହେବେ। ଏଥିସହିତ ଦେଶରେ ସଂସଦୀୟ ପ୍ରଣାଳୀ ବଦଳିଯିବ, ରାଷ୍ଟ୍ରପତି ପ୍ରଣାଳୀ ଲାଗୁ କରାଯିବ। ଆଉ ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ସରକାର ପରିବର୍ତ୍ତନ ପ୍ରକ୍ରିୟା ପାକ୍ ସେନାର ସମର୍ଥନରେ ହିଁ ଜାରି ରହିଛି। ମୁନିର ବର୍ତ୍ତମାନ ସେନା ଓ କ୍ଷମତା ଢାଞ୍ଚାରେ ସବୁଠୁ ଶକ୍ତିଶାଳୀ ପଦରେ ଆସୀନ ଅଛନ୍ତି। ତାଙ୍କ ଇସାରାରେ ସେନା ଓ ସରକାର ଚାଲୁଛି। ନିକଟରେ ମୁନିରକୁ ହ୍ୱାଇଟ୍ ହାଉସ୍ ତରଫରୁ ହୋଇଥିବା ନିମନ୍ତ୍ରଣ ଏହାର ଏକ ନଜିର। ଏହାର ଅର୍ଥ ଆମେରିକା ବି ତାଙ୍କୁ ପାକିସ୍ତାନର ସବୁଠୁ ପ୍ରଭାବଶାଳୀ ନେତା ଭାବୁଛି। ଏଥିପାଇଁ ମୁନିର ଏବେ ଆଉ ପାଦେ ଆଗକୁ ଯାଇ ସମ୍ପୂର୍ଣ୍ଣ ସରକାରରେ ହକ୍ ଜମାଇବାକୁ ଚାହୁଁଛନ୍ତି। ପାକିସ୍ତାନରେ ମୁଶାରଫ ମଡେଲ ଯେ ଅସୀମ ମୁନିର ରାଷ୍ଟ୍ରପତି ହେବେ ଏବଂ ବିଲାୱଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ହେବେ। ପାକିସ୍ତାନରେ ବଦଳିପାରେ ରାଜନୈତିକ ପାଣିପାଗ। ବଡ଼ ଧରଣର ହଲଚଲ ମଧ୍ୟ ଦେଖିବାକୁ ମିଳିଛି। ଦେଶରେ ସେନା ପୁଣି ସରକାର ବଦଳାଇ ଗାଦି ଦଖଲ ଲାଗି ଯୋଜନା କରୁଛି। ମୁଶରଫ ମଡେଲ ଆପଣାଇବାକୁ ବ୍ୟଗ୍ର ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶଲ ଅସୀମ ମୁନିର। ପାକିସ୍ତାନରେ ମୁଶାରଫ ମଡେଲକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ପାକିସ୍ତାନରେ ବଦଳିବ ରାଜନୈତିକ ପାଣିପାଗ। ଦେଶରେ ସେନା ପୁଣି ଶାସନ ଗାଦି ଦଖଲ ଲାଗି ଯୋଜନା କରୁଛି। ପାକିସ୍ତାନ ଫିଲ୍ଡ ମାର୍ଶଲ ଅସୀମ ମୁନିର ଏ ଯୋଜନା କରୁଛନ୍ତି। ମୁଶାରଫ ମଡେଲ ଆପଣାଇବାକୁ ସେନା ମୁଖ୍ୟଙ୍କର ଇଏ ହେଉଛି ଚାଲ। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କୁ ହଟାଇ ସେନା ଦଖଲ କରିବ ଶାସନ। ପାକିସ୍ତାନ ପିପୁଲ୍ସ ପାର୍ଟି ସହିତ ମିଶି ସରକାର ଗଢ଼ିପାରନ୍ତି ଅସୀମ ମୁନିର। ସରକାର ପରିବର୍ତ୍ତନ ପ୍ରକ୍ରିୟା ପାକ୍ ସେନାର ସମର୍ଥନରେ ହିଁ ହେବ। ଅସୀମ ମୁନିର ରାଷ୍ଟ୍ରପତି ଏବଂ ବିଲାୱଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ହେବା ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଅସୀମ ମୁନିର ବର୍ତ୍ତମାନ ଯିଏକି ସେନା ଏବଂ କ୍ଷମତା ଢାଞ୍ଚାରେ ସବୁଠୁ ଅଧିକ ଶକ୍ତିଶାଳୀ, ତାଙ୍କ ଇସାରାରେ ତ ସେନା ସରକାର ଚାଲୁଛି ଯେ ଇଏ ପ୍ରଥମ ଥର ପାଇଁ ହେବନି ଯେ ସେନା ମୁଖ୍ୟ ରାଷ୍ଟ୍ରପତି ଆସନରେ ବସିବେ ଏବଂ ଇଏ ଆଭାସ ସାର୍ ପୂର୍ବରୁ ମିଳିସାରିଥିଲା ଯେତେବେଳେ ଆମେରିକା ବା ହ୍ୱାଇଟ୍ ହାଉସ୍ ତରଫରୁ ଡକରା ମିଳିଥିଲା ଅସୀମ ମୁନିରଙ୍କୁ।
ଦେଖନ୍ତୁ, ପାକିସ୍ତାନରେ ଏଇଟା ରିପିଟ୍ ଅଫ୍ ହିଷ୍ଟ୍ରି ହବ, କାହିଁକି ନା ଆଗରୁ ଏ ପ୍ରକାର ଘଟଣା ଆମେ ଦେଖିଛନ୍ତି ଏବଂ ଲାଷ୍ଟ ଏକ୍ଜାମ୍ପଲ ହଉଛନ୍ତି ଆପଣଙ୍କର ପରଭେଜ ମୁଶାରଫ, ଯିଏକି ଆର୍ମି ଚିଫରୁ ଡିକ୍ଟେଟର ହେଲେ, ତାପରେ ପୁଣି ଇଲେକ୍ସନ ଲଢିକିରି ପ୍ରେସିଡେଣ୍ଟ ପଦରେ ଅଭିଷିକ୍ତ ହେଲେ। ତେଣୁ କଥା ହଉଛି, ଯଦି ଆମେରିକାର ଗ୍ରୀନ ସିଗ୍ନାଲ ଥିବ ଏବଂ ଆସିମ ମୁନିର ଯାଇଥିଲେ ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କର ଡିନର ପାର୍ଟି ପାଇଁ, ସେଠି ଯଦି କିଛି ଏ ବିଷୟରେ ଡିସିସନ ହେଇଥିବ, ତାହେଲେ ସେଇ ଡିରେକ୍ସନରେ କାମ ଆଗକୁ ବଢିପାରେ। କିନ୍ତୁ ମତେ ଲାଗୁଛି କାହିଁକି ବର୍ତ୍ତମାନ ପାକିସ୍ତାନରେ ଯୋଉ ସିଚୁଏସନ ଅଛି, ସେଇ ସିଚୁଏସନରେ ଯଦି ଏଇ ପ୍ରକାର ବ୍ୟବସ୍ଥା ହୁଏ, ତାହେଲେ ଆମେରିକାର ଯୋଉ ଡୋନର ମାନେ, ସରି, ପାକିସ୍ତାନର ଯୋଉ ଡୋନର ମାନେ ଅଛନ୍ତି, ଯେମିତି IMF ହେଲା, ୱାର୍ଲଡ ବ୍ୟାଙ୍କ ହେଲା, ଅନ୍ୟାନ୍ୟ ମିଡିଲ ଇଷ୍ଟ କଣ୍ଟ୍ରି ଯେମିତି ସାଉଦି ଆରବ ହେଲା, UAE ହେଲା, ଯୋଉମାନେ ପାକିସ୍ତାନକୁ ପଇସା ଦଉଛନ୍ତି, ସେମାନେ ହୁଏତ ସେଥିରେ ରେଷ୍ଟ୍ରିକ୍ସନ ଇମ୍ପୋଜ କରିପାରନ୍ତି। ତେଣୁ ଆମେ ଏକ୍ଜାକ୍ଟଲି ସିଓର ନୁହଁ।
ସାର୍, ଯଦି ଏଇ ସଂସଦୀୟ ପ୍ରଣାଳୀ ବଦଳି ରାଷ୍ଟ୍ରପତି ପ୍ରଣାଳୀ ଲାଗୁ ହେଉଛି, କଣ ପରିବର୍ତ୍ତନ ସାର୍ ହବ?
ଦେଖନ୍ତୁ, କୌଣସି ବି ଡେମୋକ୍ରାସିରେ ଯେତେବେଳେ ଏଇ ପ୍ରକାର ପାୱାର ସିଫ୍ଟ ହୁଏ, ଏଇଟା ଡେଫିନେଟଲି ଲୋକଙ୍କର ଇଚ୍ଛା ଅନୁସାରେ ହୁଏ ନାହିଁ। କୌଣସି ପ୍ରକାର ରେଭଲ୍ୟୁସନ ହଉନାହିଁ, ଲୋକ ରାସ୍ତାରେ ଓହ୍ଲେଇ ନାହାନ୍ତି, ଲୋକ ଯାଇ କିଛି ଚେଞ୍ଜ କରୁନାହାନ୍ତି, ଯେମିତି ଶ୍ରୀଲଙ୍କାରେ ଚେଞ୍ଜ ହେଲା ସେ ପ୍ରକାର ଚେଞ୍ଜ ହଉନାହିଁ। ତେଣୁ ଯଦି ଏ ପ୍ରକାର କିଛି ପାୱାର ସିଫ୍ଟ ହଉଛି, ଆପଣଙ୍କର ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟକୁ ଯଦି ପାକିସ୍ତାନ ଯିବ, ତାହେଲେ ନୂଆ କନଷ୍ଟିଟ୍ୟୁସନ ଲେଖା ହବ, ନୂଆ ପାୱାର ଷ୍ଟ୍ରକ୍ଚର ତିଆରି ହବ, ଗୋଟିଏ ଲୋକ ଲମ୍ବା ସମୟ ଡିକ୍ଟେଟର ହେଇକି ରହିବ, ଏ ପ୍ରକାର ହବ। ତେଣୁ ବେସିକାଲି ଏହାର ଉଦ୍ଦେଶ୍ୟ ହେଲା ଜଣେ ଡିକ୍ଟେଟର ନିଜକୁ ସେ ଜାଗାରେ ଅଭିଷିକ୍ତ କରିବାକୁ ଚାହୁଁଛନ୍ତି ଏବଂ ସେ ଡିକ୍ଟେଟର ହେଇକି ପାକିସ୍ତାନକୁ ଲମ୍ବା ସମୟ ଧରିକିରି ଶାସନ କରିବାକୁ ଚାହୁଁଛନ୍ତି। ତେଣୁ ସେଇ କଣ୍ଟେକ୍ସଟରେ ଗୋଟେ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଯଦି ହୁଏ ଆଉ ନୂଆ କନଷ୍ଟିଟ୍ୟୁସନ ଲେଖା ହୁଏ, ତାହେଲେ ଡେଫିନେଟଲି ଯିଏ ପ୍ରେସିଡେଣ୍ଟ ହବ ତାର ପାୱାରକୁ ବଢେଇକିରି ତାର ଟେନ୍ୟୁରକୁ ଲମ୍ବା କରିବା ପାଇଁ ଯାହା ଯାହା ପସିବଲ ସେଇ ପ୍ରକାର ପ୍ରୋଭିଜନ ରଖାହବ, ସେଇ ପ୍ରକାର ରୁଲ୍ସ ରେଗୁଲେସନ ତା ଦେହରେ ରଖାହବ, ସେଇ ପ୍ରକାର କ୍ଲଜ ରଖାହବ, ଯାହାଦ୍ୱାରା କି ତାଙ୍କୁ କେହି ସହଜରେ ହଟେଇ ପାରିବନି।
ଏବଂ ସେ ଲମ୍ବା ସମୟ ଧରି ପାୱାର ରହିବେ। ତେଣୁ ଏଟାକୁ କୁହାଯାଏ ଟେଲର ମେଡ୍ କନଷ୍ଟିଟ୍ୟୁସନ। ଯେମିତି ଆଗରୁ ଫ୍ରାନ୍ସରେ ଚାର୍ଲସ ଡି ଗଲଙ୍କ ସମୟରେ ହେଇଥିଲା, ଯେତେବେଳେ ଚାର୍ଲସ ଡି ଗଲ ଫ୍ରାନ୍ସର ରାଷ୍ଟ୍ରପତି ହେଲେ, ସେ ସମୟରେ ତାଙ୍କୁ ସୁଟ୍ କଲା ଭଳିଆ କନଷ୍ଟିଟ୍ୟୁସନ ଲେଖା ହେଇଥିଲା। ସେଟା କୁହନ୍ତି ଟେଲର ମେଡ୍ କନଷ୍ଟିଟ୍ୟୁସନ। ମାନେ ଯେମିତି ଜଣଙ୍କ ପାଇଁ ଟେଲର କପଡା ତିଆରି କରେ ଜଣଙ୍କୁ ସୁଟ୍ କରିବା ପାଇଁ, ସେମିତିଆ ଜଣଙ୍କର ବଡିକୁ ସୁଟ୍ କରିବା ପାଇଁ, ସେମିତିଆ ଜଣଙ୍କୁ ସୁଟ୍ କରିବା ପାଇଁ ପାୱାର ଷ୍ଟ୍ରକ୍ଚର ତିଆରି ହୁଏ। ମୁଶାରଫଙ୍କ ସମୟରେ ବି ବହୁତ ଆମେଣ୍ଡମେଣ୍ଟ ହେଇଥିଲା କନଷ୍ଟିଟ୍ୟୁସନରେ। ଜିଆଉଲ ହକ ତ ନୂଆ କନଷ୍ଟିଟ୍ୟୁସନ ଆଣିକି ପହଞ୍ଚେଇଥିଲେ, ନୂଆ କନଷ୍ଟିଟ୍ୟୁସନ ଲେଖିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।